Hello students, welcome to Lokashiksha Official. ଆମେ କ'ଣ କରୁଥିଲେ? ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଥିଲେ ନାଇଁ ନାଇନ୍ଥ କ୍ଲାସ୍ର। ତ ଆମେ ପଢୁଥିଲେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଚାପ୍ଟରରେ ଆମର ଯୋଉ ପରିମେୟ ସଂଖ୍ୟା ଥିଲା, ପରିମେୟ ସଂଖ୍ୟାର ରିଲେଟେଡ୍ ତଥ୍ୟ, ତା ସହିତ ଯୋଉ ସମ୍ପର୍କିତ ଜିନିଷ ଥିଲା ଆମେ ଦେଖିଥିଲେ, ହେଲା। ଏବେ ଗୋଟେ ନୂଆ ଜିନିଷଟେ ଦେଖିବା। ଆମେ କ'ଣ ଦେଖିବା? ଅପରିମେୟ ସଂଖ୍ୟା। ଆଉ ଅପରିମେୟ ସଂଖ୍ୟାର ପାଠ ତମର ଏଇଠୁ ହିଁ ଷ୍ଟାର୍ଟ ହଉଛି, ହେଲା। ୟା ପୂର୍ବରୁ ତମେ ପଢିନ, ୟା ଆଗକୁ ଆଗକୁ ପଢି ପଢି ଯିବ। ତାର ମୂଳ ବେସିକ ଜିନିଷ ଆମେ ଏଇଠୁ ଜାଣିବା, ହେଲା। ତେଣୁ ଯେଉଁ ଯେଉଁ ସଂଖ୍ୟା ଗୁଡାକ ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ ନ ହେବେ, ସେମାନେ ହେବେ ଅପରିମେୟ ସଂଖ୍ୟା, ହେଲା। ତାହେଲେ ଆମେ ପ୍ରଥମେ କିଛି ଉଦାହରଣ ନବା, ସେଇଥିରୁ ଆମେ ଅପରିମେୟ ସଂଖ୍ୟାକୁ ଚିହ୍ନିବା ଏବଂ ସେ ସଂଖ୍ୟା ଅପରିମେୟ ସଂଖ୍ୟା ହବ ବୋଲି ଆମେ ତାକୁ ପ୍ରମାଣ କରିକି ଦେଖିବା, ହେଲା। ଫାଷ୍ଟ କିଛି ଏକ୍ଜାମ୍ପଲ ନବା। ଯେକୌଣସି ଗୋଟେ ଧନାତ୍ମକ ରାଶି, ହେଲା, ଯେକୌଣସି ଗୋଟିଏ ଧନାତ୍ମକ ରାଶି, ଅର୍ଥାତ୍ 0 ଠାରୁ ବଡ ସଂଖ୍ୟା ମାନଙ୍କର ଆମେ ଯଦି ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ସେ ବର୍ଗମୂଳ ଆମେ ଆଇଦର ଗୋଟେ ଧନାତ୍ମକ ସଂଖ୍ୟା ପାଇବା, ନହେଲେ ଗୋଟେ ଋଣାତ୍ମକ ସଂଖ୍ୟା ପାଇବା, ହେଲା। କାହିଁ ଆଉ ତମେ ପୂର୍ବ କ୍ଲାସରେ ଜାଣିଛ ବର୍ଗ ରାଶି ଗୁଡାକ କଣ କଣ ଜାଣିଛ, ଅର୍ଥାତ୍ ଯୋଉ ରାଶି ମାନଙ୍କର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରୁ, ସେଗୁଡାକ ବର୍ଗ ରାଶି ଆମର ହେବେ। ଯେମିତିକି ଉଦାହରଣ ମନେ କରାଯାଉ, ମୁଁ ନେବି 1, ହେଲା। 1 ଗୋଟେ ଧନାତ୍ମକ ସଂଖ୍ୟା, ହେଲା। ୟାର ଯଦି ମୁଁ ବର୍ଗମୂଳ ନିର୍ଣ୍ଣୟ କରିବି, ତାହେଲେ କଣ ବାହାରିବ ଆମର? ପ୍ଲସ୍ ମାଇନସ୍ 1 ବାହାରିବ। ପ୍ଲସ୍ 1 ବି 1 ର ବର୍ଗମୂଳ ହବ, ମାଇନସ୍ 1 ବି 1 ର ବର୍ଗମୂଳ ହବ। କିନ୍ତୁ ଆମେ ଏଠି ଋଣାତ୍ମକକୁ ଚିନ୍ତା ନ କରିକି ଏବେ କେବଳ ଆମେ ଧନାତ୍ମକ ବର୍ଗମୂଳ କଥା ଚିନ୍ତା କରିବା। ତେଣୁକରି ଏବେ ଖାଲି ଆମେ ପଜିଟିଭ ଯୋଉ ବର୍ଗମୂଳ ତାର ବାହାରିବ, ତା ବିଷୟରେ ଆମେ ଆଲୋଚନା କରିବା, ହେଲା। 1 ର ବର୍ଗମୂଳ ହେଲା 1। ସେମିତି ମୁଁ କହିବି 4। 4 ର ବର୍ଗମୂଳ ଯଦି ନିର୍ଣ୍ଣୟ କରିବି, ତାହେଲେ ହବ ମୋର କେତେ? 2, ହେଲା। ସେମିତି ମୁଁ ମନେକର ଯୋଉ କହିବି 9, 9 ର ବର୍ଗମୂଳ କେତେ ଆସିବ? 3, ହେଲା। ତେଣୁକରି ଏଇ ଭଳିଆ ସଂଖ୍ୟା ଯୋଉମାନଙ୍କର କି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରୁଛେ, ଏମାନଙ୍କୁ ଆମେ କଣ କହିବା? ବର୍ଗ ରାଶି ବୋଲି କହିବା। ଯେମିତି 1 ହେଲା, 4 ହେଲା, 9 ହେଲା, 16 ହେଲା, 25 ହେଲା, ହେଲା। ଏଇଗୁଡାକର ଆମେ ସିମ୍ପଲି ବର୍ଗମୂଳ ବାହାର କରିପାରିବା। ତେଣୁ ଏଇ ରାଶି ଗୁଡାକୁ ବା ଏଇ ସଂଖ୍ୟା ଗୁଡାକୁ ଆମେ ବର୍ଗ ରାଶି ବୋଲି କହିବା। ଏମାନେ ସବୁ କଣ? ଏମାନେ ସବୁ ହଉଛନ୍ତି ବର୍ଗ ରାଶି, ଅର୍ଥାତ୍ ଯେଉଁମାନଙ୍କର ଆମେ ସିଧାସଳଖ ସେମାନଙ୍କର ବର୍ଗମୂଳ ଗୋଟେ ଗଣନ ସଂଖ୍ୟା ହିସାବରେ ପାଇ ପାରୁଛେ, ହେଲା। ସେମିତି ଅନ୍ୟ ଯୋଉ ସଂଖ୍ୟା ଗୁଡାକ ରହିଲେ, ଯେମିତିକି ଆମର 2, 3, 5, 7, ଏଇ ସବୁ ସଂଖ୍ୟା ଗୁଡାକର ଆମେ ଯଦି ବର୍ଗମୂଳ ନିର୍ଣ୍ଣୟ କରିବାକୁ ଯିବା, ଏମାନଙ୍କର ଆମେ ବର୍ଗମୂଳକ ଯୋଉ ପାଇବା, ବର୍ଗମୂଳ ଯୋଉ ଆମକୁ ମିଳିବ, ତାହା କଣ ଆମକୁ ଦଶମିକ ଆକାରରେ ମିଳିବ, ହେଲା। ଆମେ ଏମିତି ସିମ୍ପଲି ଗୋଟେ ଗୋଟେ ଗଣନ ସଂଖ୍ୟା ପାଇବା ନାହିଁ। ତେଣୁକରି ଏ ରାଶି ଗୁଡାକୁ ଆମେ ବର୍ଗ ରାଶି କହିବା ନାହିଁ। ଆଉ ବର୍ଗମୂଳ ନିର୍ଣ୍ଣୟର ପ୍ରକ୍ରିୟା ତମେ କଣ ପ୍ରିଭିୟସ କ୍ଲାସରେ ପଢି ସାରିଛ। ଯଦି 2ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଯିବା, କେତେ ଆସିବ? 1.41 ସମଥିଙ୍ଗ ଆସିବ। ଅର୍ଥାତ୍ ଏଇ ଯୋଉ ସଂଖ୍ୟା ଏପଟେ ଏଟା ବଢି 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 ଚାଲିବ, ବୁଝାପଡ଼ିଲା? ସେମିତି ଯଦି 3 ର ବର୍ଗମୂଳ ବାହାର କରିବା ପାଇଁ ଯିବା, 1.73 ହେଇକି ଆସିବ। ଅର୍ଥାତ୍ ଏଇ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ଅର୍ଥାତ୍ ଆମେ 2କୁ ଯଦି ବର୍ଗମୂଳ ତାର ନିର୍ଣ୍ଣୟ କରି କରି ଯିବା, ଦଶମିକ ପରେ ଯୋଉ ସଂଖ୍ୟା ଗୁଡାକ ଆସିବ ସେଟା ସେମିତି ଚାଲିଥିବ, ଅସୀମ ହେବେ ଏମାନେ। ଏଇ ଯୋଉ ଦଶମିକ ସଂଖ୍ୟା ଗୁଡାକ ହେବେ, ଏମାନେ ଅସୀମ ହେବେ, ଏମାନଙ୍କର ଶେଷ ହିଁ ନାହିଁ, ହେଲା। ତେଣୁକରି ଏଗୁଡା ସବୁ ଅସୀମ ଦଶମିକ ସଂଖ୍ୟା ହେବେ, ହେଲା। ଅର୍ଥାତ୍ ଏମାନେ ସରିବେ ନାହିଁ, ଅସୀମ ଦଶମିକ ସଂଖ୍ୟା, ହେଲା। ତା ବ୍ୟତୀତ ଏମାନେ କଣ? ଏମାନେ ପୌନପୁନ ମଧ୍ୟ ହେବେ ନାହିଁ, ହେଲା। ଏମାନେ ଏଇ ଦଶମିକ ସଂଖ୍ୟା ଗୁଡାକ ପୌନପୁନିକ ମଧ୍ୟ ହେବେ ନାହିଁ। ପୌନପୁନିକ କେତେବେଳେ ହୁଏ? ଆମେ ପ୍ରିଭିୟସ ସେସନରେ କରିଥିଲେ ପୌନପୁନିକ ଦଶମିକ ସଂଖ୍ୟା। ପୌନପୁନିକ କେତେବେଳେ ହୁଏ? ଯେତେବେଳେ ଗୋଟେ ଜିନିଷ ରିପିଟ ହୁଏ। ମନେ କରାଯାଉ 1.3 ହିଁ ଖାଲି ରିପିଟ ହେଇ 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 ଚାଲିଲା, ୟାକୁ ଆମେ ଏମିତି ଲେଖୁଥିଲେ 1.3 ବାର ଆକାରରେ, ୟାକୁ ଆମେ ପୌନପୁନ କହୁଥିଲେ, ହଁ କି ନାହିଁ? ଏଇ ସଂଖ୍ୟାକୁ ଆମେ ପୌନପୁନିକ ଦଶମିକ ସଂଖ୍ୟା କହୁଥିଲେ, କିନ୍ତୁ ୟାକୁ ଆମେ ପୌନପୁନ କହିବା ନାହିଁ, ହେଲା। ଅର୍ଥାତ୍ ଏଇ ଯୋଉ ଦଶମିକ ସଂଖ୍ୟା ଆମେ ପାଇଲେ, କେବଳ ଆମେ ଅସୀମ ଦଶମିକ ସଂଖ୍ୟା ପାଇଲେ, ହେଲା। ଆଉ ଯେଉଁ ଗୁଡାକ ଅସୀମ ହେଇଥିବେ କିନ୍ତୁ ପୌନପୁନ ହେଇନଥିବେ, ସେମାନଙ୍କୁ ଆମେ କଣ ପରିମେୟ ସଂଖ୍ୟା ମଧ୍ୟ କହିବା ନାହିଁ, ଆମେ ଆଗରୁ ଜାଣିଛେ। ତେଣୁକରି ଏଇ ସଂଖ୍ୟା ଗୁଡାକ ମଧ୍ୟ କଣ ପରିମେୟ ସଂଖ୍ୟା ହେବେ ନାହିଁ, ପରିମେୟ ସଂଖ୍ୟା ହେବେ ନାହିଁ, ବୁଝାପଡ଼ିଲା? ଯେହେତୁ ଏମାନେ ଅସୀମ କିନ୍ତୁ ପୌନପୁନ ନୁହନ୍ତି, ତେଣୁ ଏମାନେ ପରିମେୟ ସଂଖ୍ୟା ମଧ୍ୟ ହେବେ ନାହିଁ। ଯଦି ପୌନପୁନ ହେଇଥାନ୍ତେ, ତାହେଲେ ପରିମେୟ ସଂଖ୍ୟା ହେଇ ଥାନ୍ତେ। ହେଲା, ତେଣୁ ଏଇଭଳିଆ ସଂଖ୍ୟା ଗୁଡାକୁ ଆମେ କଣ କହିବା? ଅପରିମେୟ ସଂଖ୍ୟା ବୋଲି। ଯଦି ପରିମେୟ ସଂଖ୍ୟା ନୁହନ୍ତି, ତାହେଲେ ଏମାନେ କଣ ହେବେ? ଏମାନେ ହେବେ ଅପରିମେୟ ସଂଖ୍ୟା। ବୁଝାପଡ଼ିଲା? ଆଉ ଏଇ ସଂଖ୍ୟା ଗୁଡାକୁ ଆମେ ଗଣିତ କଲାବେଳେ ବହୁତ ଜାଗାରେ ପାଇବା। ହେଲା, ଯଦି ଆମେ ଗୋଟେ ଟ୍ରାଙ୍ଗେଲ ଦେଖିବା, ଆମର ଯୋଉ ସମକୋଣୀ ତ୍ରିଭୁଜ ରହିଛି, ହେଲା, ଯଦି ଗୋଟେ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଆମେ ଦେଖିବା, ଯଦି ଏଇ ତ୍ରିଭୁଜର ABC ତ୍ରିଭୁଜର ଏଇଟା ସମକୋଣ, ସମକୋଣର ସମ୍ମୁଖୀନ ବାହୁ ଆମର କଣ? କର୍ଣ୍ଣ, ହଁ କି ନାଇଁ? ଯଦି ଆମକୁ ୟାର ଲମ୍ବ 1, ଭୂମି 1 ଦିଆଯାଇଛି, ପିଥାଗୋରାସ ଥିଓରମ ଆମେ ଯଦି ଆପ୍ଲାଏ କରିବା, ୟାର କର୍ଣ୍ଣ ଆମକୁ ଦିଆ ହେଇନି ଆଉ କର୍ଣ୍ଣ ପଚାରିଛି, କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କଣ କରୁ? ପିଥାଗୋରାସଙ୍କ ଥିଓରମ ଯୋଉ ରହିଛି ତାକୁ ୟୁଜ କରୁ। ସେ ଅନୁସାରେ କର୍ଣ୍ଣ କଣ ହବ? ଲମ୍ବର ସ୍କୋୟାର ପ୍ଲସ ଭୂମିର ସ୍କୋୟାର ରୁଟ। ଏୟା ତ ଲମ୍ବର ସ୍କୋୟାର ପ୍ଲସ ଭୂମିର ସ୍କୋୟାର ରୁଟ। ତେଣୁ ଏଠି କର୍ଣ୍ଣ is equal to ଲମ୍ବ କେତେ? AB 1, 1 ର ସ୍କୋୟାର ପ୍ଲସ ଏଠି ଭୂମି କେତେ? 1, 1 ର ସ୍କୋୟାର ର root, root over 1 plus 1 ର ରୁଟ, ଅର୍ଥାତ୍ 2 ର ରୁଟ ହେଲା। ତେଣୁ ଏଇ ଯୋଉ ସଂଖ୍ୟା ଦେଖ, ଏଇ କେସରେ ଆମେ ଗୋଟେ ଏମିତି ସଂଖ୍ୟା ପାଇଲେ। ସେମିତି ମନେ କରାଯାଉ ତମକୁ ଆଉ ଗୋଟେ ଏକ୍ସାମ୍ପଲ ଦିଆହବ, x square minus 5 is equal to 0। ହେଲା, x square minus 3 is equal to 0। ତମକୁ ଏଇଠି ପଚରା ହବ x ର ମୂଲ୍ୟ ମାନ ନିର୍ଣ୍ଣୟ କର, x ର ମାନ ବାହାର କର ବା x ର ମାନ କେତେ। ଆମେ କଣ କରିବା? ଆମେ ସିମ୍ପଲି 5କୁ ଆରପଟକୁ ନବା ଏବଂ x ର ମୂଲ୍ୟ ବାହାର କରିବା ପାଇଁ ହେଲେ 5 ର ରୁଟ ବାହାର କରିବା, ରୁଟ୍ସ ତାର ରୁଟ ଓଭର ବାହାର କରିବା, ଅର୍ଥାତ୍ ବର୍ଗମୂଳ ନିର୍ଣ୍ଣୟ କରିବା। କିନ୍ତୁ 5 ଯେହେତୁ ଗୋଟେ ବର୍ଗ ରାଶି ନୁହେଁ, ଏହାର ସିମ୍ପଲି ଗୋଟେ ଗଣନ ସଂଖ୍ୟା ବର୍ଗ ବାହାରିବ ନାହିଁ, ତେଣୁକରି ୟାର ବର୍ଗ ଏଇ ଟାଇପର ବାହାରିବ। ରୁଟ 5 ଏଠି ଆସିବ, ଏ କେସରେ ରୁଟ 3 ଆସିବ। ଆଉ ଏମାନେ ବର୍ଗ ରାଶି ନୁହନ୍ତି। ହେଲା, ଆଉ ଏମାନଙ୍କର ଯେତେବେଳେ ଆମେ ଦଶମିକ ରୂପ ନିର୍ଣ୍ଣୟ କରିବା, ଏମାନେ ଅସୀମ ଦଶମିକ ସଂଖ୍ୟା ରୂପରେ ବାହାରିବେ ଆଉ ପୂର୍ଣ୍ଣ ପୂର୍ଣ୍ଣିକ ସଂଖ୍ୟା ମଧ୍ୟ ହେବେ ନାହିଁ। ତାର ଅର୍ଥ ଏମାନେ ପରିମେୟ ମଧ୍ୟ ନୁହନ୍ତି। ବୁଝାପଡ଼ିଲା? ଏମାନେ ଅପରିମେୟ। ତେଣୁକରି ଏଇଭଳିଆ ଅପରିମେୟ ଆମେ ଗଣିତ କଲାବେଳେ ବହୁତ କ୍ଷେତ୍ରରେ ପାଇବା। ହେଲା, ଆଉ ଏମାନେ କଣ? ଏମାନ ଏଇ ଯୋଉ x ର ମାନ, ଇଏ ପରିମେୟ ସଂଖ୍ୟା ସେଟ୍ ଯୋଉ ଆମର କ୍ୟୁ ସେଟ୍ ରହିଛି, ସେ ଭିତରେ ଆସିବ ନାହିଁ। କ୍ୟୁ ରୁ କିଛି ଅଲଗା, ବୁଝାପଡ଼ିଲା? କ୍ୟୁ ରୁ ବାଦ ପଡିକି କିଛି ଆସିବ। ତେଣୁକରି ଏଠି ଗଣିତଜ୍ଞ ମାନେ ଯୋଉ ଥିଲେ, ସେମାନଙ୍କୁ ପରିମେୟ ସଂଖ୍ୟା ବ୍ୟତୀତ ଏମିତି କିଛି ସଂଖ୍ୟା ଅଛି, ଯୋଉ ସଂଖ୍ୟାର ଗଣିତ ଆମେ କଲାବେଳେ ସେ ସଂଖ୍ୟାର ବ୍ୟବହାର ଆମେ ଆମର ହଉଛି, ଆମେ କରୁଛେ, ଆମେ ଏଇଠି ଦେଖୁଛେ, ଆମର ନିର୍ଣ୍ଣୟ ଆମେ କଲେ। ତେଣୁକରି ସେମାନେ ଚିନ୍ତା କଲେ କଣ ନା ପରିମେୟ ସଂଖ୍ୟାକୁ ବାଦ ଦେଇକି ମଧ୍ୟ କିଛି ସଂଖ୍ୟା ଅଛି। ହେଲା, ଅର୍ଥାତ୍ ପରିମେୟ ସଂଖ୍ୟାକୁ ସମ୍ପ୍ରସାରିତ କରିବା ପାଇଁ ଆବଶ୍ୟକତା ପଡ଼ିଲା। ପରିମେୟ ସଂଖ୍ୟା ବାଦ ଯୋଉ ଅପରିମେୟ ସଂଖ୍ୟା ରହିଛି, ତାକୁ ଜାଣିବା ପାଇଁ, ତାର ମୂଲ୍ୟ ନିର୍ଣ୍ଣୟ ପାଇଁ ଏବଂ ତାର ଅନୁଧ୍ୟାନ ପାଇଁ ଆବଶ୍ୟକତା ଗଣିତଜ୍ଞମାନଙ୍କୁ ସେତେବେଳେ ପଡ଼ିଥିଲା। ହେଲେ ଯାହା ଫଳରେ ପରିମେୟ ସଂଖ୍ୟାରୁ ବାଦ ପଡ଼ିକି ଏମିତି କିଛି ସଂଖ୍ୟା, ଯୋଉମାନେ ପରିମେୟ ସଂଖ୍ୟାରେ ରହୁନାହାନ୍ତି, ସେମାନଙ୍କୁ ନେଇକି ଯୋଉ ସଂଖ୍ୟାର ସେଟ୍ ତିଆରି କରାଗଲା, ତାକୁ ଅପରିମେୟ ସଂଖ୍ୟାର ସେଟ୍ ବୋଲି ଆମେ କହିବା। ଏବଂ ଯେ ଏଗୁଡ଼ା ଯେ ଅପରିମେୟ ଆମେ କେମିତି ଜାଣିବା, କେମିତି ପ୍ରମାଣ କରିବା? ହେଲା, ଗୋଟେ ଏକ୍ସାମ୍ପଲ ନବା ଆଉ ପ୍ରୁଭ କରିକି ଦେଖିବା ଯେ ପ୍ରକୃତରେ ଏମାନେ କେମିତି ଅପରିମେୟ ହଉଛନ୍ତି। ହେଲା, ଆମେ ଦେଖିବା ଯେ ପ୍ରମାଣ କରିବା। ହେଲା, କଣ ପ୍ରମାଣ କରିବା? ଯେ ଯୋଉ √2 ରହିଲା ଆମର, ତାହା ଏକ ପରିମେୟ ସଂଖ୍ୟା ନୁହେଁ ବୋଲି ଆମେ ପ୍ରମାଣ କରିକି ଦେଖିବା। ହେଲା, ତେଣୁ ଆମେ √2 ଏକ ପରିମେୟ ସଂଖ୍ୟା ନୁହେଁ ଏଇ ଜିନିଷ ପ୍ରମାଣ କରିବା ପୂର୍ବରୁ କିଛି ତଥ୍ୟ ବିଷୟରେ ଆମେ ଜାଣିବା ଦରକାର, ଯୋଉ ଗୁଡାକ କି ୟାକୁ ପ୍ରୁଭ କଲା ବେଳେ, ଏ ଯେ ପ୍ରମାଣ ଯେତେବେଳେ ଆମେ କରିବା, ସେତେବେଳେ ଆମକୁ ମାନେ ଦରକାର ପଡିବ। ହେଲା, ତେଣୁ ପ୍ରଥମେ କଣ ଆମେ ଜାଣିଛେ? ପରିମେୟ ସଂଖ୍ୟାକୁ ଆମେ ଲେଖିଲା ବେଳେ, ଗୋଟିଏ ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ଲେଖୁ, ଯେତେବେଳେ ଆମେ ପରିମେୟ ସଂଖ୍ୟାକୁ ଲେଖୁଛେ, ଆମେ କେମିତି ଲେଖୁଛେ? P by Q ଆକାରରେ ଲେଖୁଛେ, ହଁ କି ନାଇଁ? P by Q ଆକାରରେ ତ ଲେଖୁଛେ ନା? ଆଉ ଏଇ କେସରେ କଣ ହଉଛି ଆମର? P ଆଉ Q ଏ ଦିଟା ଯାକ କଣ ହଉଛନ୍ତି? Z set ବା ଆମର Q set ର ବା ପରିମେୟ ସଂଖ୍ୟା ସେଟ୍, ସରି, Z set ର ଉପାଦାନ ହଉଛନ୍ତି। ହେଲା, ଏବଂ Q ର ମୂଲ୍ୟଟା 0 ହଉନି, ଏତିକି ତ ଆମର ସର୍ତ୍ତ ନା ପରିମେୟ ସଂଖ୍ୟା ପାଇଁ, ଏଇଟା ହଉଛି ଆମର କଣ୍ଡିସନ। ହେଲେ ଆହୁରି ମଧ୍ୟ ଗୋଟେ ଅଛି, କଣ ନା ଏଇ କ୍ଷେତ୍ରରେ, ପରିମେୟ ସଂଖ୍ୟା କ୍ଷେତ୍ରରେ P ଆଉ Q ର, ଅର୍ଥାତ୍ ଲବ ଆଉ ହର ମଧ୍ୟରେ ଏମାନଙ୍କର ସାଧାରଣ ଉତ୍ପାଦକ ବା ଗୁଣନୀୟକ, ଏମାନଙ୍କର ସାଧାରଣ ଉତ୍ପାଦକ ବା ଗୁଣନୀୟକ ସର୍ବଦା 1 ହେବ, ହେଲା, ଏବଂ ଏହା ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ଏହା ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ହେଲା, କଣ ତାର ଅର୍ଥ? ଏ ଯୋଉ ବାକ୍ୟ ମୁଁ ଲେଖିଲି, ୟାର ଅର୍ଥ କଣ? ଯେ ପି ବାଇ କ୍ୟୁ ର ଯୋଉ ରହିଲା ଆମର, ପି ବାଇ କ୍ୟୁ ରେ ପି ଆଉ କ୍ୟୁ ହେଲା, ଏ ଦିଟା କଣ ହେବେ? ଏମାନଙ୍କର ଯୋଉ ଉତ୍ପାଦକ ରହିବ, ସାଧାରଣ ଉତ୍ପାଦକ, ଯୋଉଟା କି ୟାର ମଧ୍ୟ ହେଇଥିବ, ୟାର ମଧ୍ୟ ହେଇଥିବ, ବା ଗୁଣନୀୟକ ଆମେ ଯାହାକୁ କହୁଛେ, ସେଟା ସବୁବେଳେ 1 ହବ। ହେଲା, ଆଉ 1 ବ୍ୟତୀତ ଆଉ କିଛି ହେଲେ ହବ ନାହିଁ। ତେବେ ଯାଇକି ପି ବାଇ ପି ଆଉ କ୍ୟୁ କୁ ନେଇକି ଆମେ ଗୋଟେ ପରିମେୟ ସଂଖ୍ୟା ଗଠନ କରିପାରିବା, ନହେଲେ ଆମେ କରିପାରିବା ନାହିଁ। ଉଦାହରଣ ନବା, ଯେମିତିକି ମୁଁ କହିବି 2/3, 2/4 ହେଲା, 3/6 ହେଲା। ଏଗୁଡ଼ା ଯଦି ଆମେ ନବା, ଏମାନେ ପି ବାଇ କ୍ୟୁ ଆକାରରେ ଅଛନ୍ତି, ଅର୍ଥାତ୍ ଉପର ଗୁଡାକ ପି, ତଳ ଗୁଡାକ କ୍ୟୁ। 2 ଆଉ 3ର ଆମେ ଯଦି ଦେଖିବା, ଏମାନଙ୍କର ସାଧାରଣ ଉତ୍ପାଦକ ବା ଗୁଣନୀୟକ କେତେ? 1। ଏମାନଙ୍କୁ ଯଦି ଲଘିଷ୍ଠ କରିବା, ପାଇବା 1/2। ୟାକୁ ଯଦି ଲଘିଷ୍ଠ କରିବା, ପାଇବା 1/2। ଏମାନଙ୍କର ମଧ୍ୟ ସାଧାରଣ ଗୁଣନୀୟକ ହେବେ 1। ହେଲା, ତେଣୁକରି ଆମେ ଯେକୌଣସି ଗୋଟେ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ନେବା ଏବଂ ଏମାନଙ୍କର ସାଧାରଣ ଉତ୍ପାଦକ ଦେଖିବା, ତାହେଲେ ଆମକୁ ସବୁବେଳେ 1 ହିଁ ମିଳିବ। ହେଲା, ଏଇଟା ଗୋଟେ ଜିନିଷ ହେଲା ଯୋଉଟା କି ଆମକୁ ଦରକାର ପଡିବ। ଆଉ ଗୋଟେ ଜିନିଷ ହଉଛି, ମନେ କରାଯାଉ ଆମର ଯୋଉ ବର୍ଗ ରାଶି ରହୁଛି, ହେଲା, ଆମର କଣ ରହୁଛି? ବର୍ଗ ରାଶି ଯୋଉ ରହୁଛି, ଯେମିତିକି ମନେ କରାଯାଉ ମୁଁ କହିବି ଯୁଗ୍ମ ବର୍ଗ ରାଶି। ଯୁଗ୍ମ କହିଲେ ବୁଝୁଛ ତ? ଯୁଗ୍ମ କହିଲେ କଣ? ଦୁଇର ମଲ୍ଟିପୁଲ ଗୋଟେ ଗୋଟେ ହେଇଥିବ, ଅର୍ଥାତ୍ ଦୁଇର ଗୁଣିତକ ସବୁ ଗୁଡାକ ହଉଥିବେ, ବୁଝା ପଡିଲା? ଅର୍ଥାତ୍ ଦୁଇରେ ସେମାନେ ବିଭାଜ୍ୟ ହଉଥିବେ। ଆମେ ଯଦି ତାଙ୍କୁ ଭାଗ କରିବା, ସେମାନେ ଦୁଇରେ ଭାଗ ହଉଥିବେ, ସେମାନଙ୍କୁ ଆମେ ଯୁଗ୍ମ କହିବା। ତେଣୁକରି ଯୁଗ୍ମ ବର୍ଗ ରାଶି ଯଦି ନବା ଆମେ 4, 6, 6 ନାହିଁ, 6 ବର୍ଗ ରାଶି ହବ ନାହିଁ, 4 ଗୋଟେ ବର୍ଗ ରାଶି ହବ। ଆଉ ଗୋଟେ ବର୍ଗ ରାଶି କଣ ହବ ଆମର? 16, ହଁ କି ନାହିଁ? 16 ହବ। ତାହେଲେ ଆଉ ଗୋଟେ ବର୍ଗ ରାଶି ଆମର ହବ କେତେ? 36 ହବ। ହେଲା, ଏମାନେ ସବୁ ଯୁଗ୍ମ ବର୍ଗ ରାଶି ହେବେ। ଆଉ କିଛି ବର୍ଗ ରାଶି ଆମେ ନବା ଯୋଉମାନେ କି ଅଯୁଗ୍ମ ହେଇଥିବେ, ଅର୍ଥାତ୍ ଯୋଉମାନେ 2 ଦ୍ୱାରା ବିଭାଜ୍ୟ ହେଉ ନଥିବେ। ଯେମିତିକି ଆମର 1 ହେଲା, 9 ହେଲା, 25 ହେଲା, ଏସବୁ ଅଯୁଗ୍ମ। ତେଣୁ ଏମାନଙ୍କର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଆମେ କୋଉ ସଂଖ୍ୟା ପାଉଛେ ଦେଖିବା। 2ର ବର୍ଗମୂଳ କେତେ? ଏ ସରି, 4ର ବର୍ଗମୂଳ 2, ହଁ କି ନାଇଁ? 4ର ବର୍ଗମୂଳ କେତେ? 2। 16ର ବର୍ଗମୂଳ 4, 36ର ବର୍ଗମୂଳ 6। ଅର୍ଥାତ୍ ଆମେ ଯେତେବେଳେ ଯୁଗ୍ମ ବର୍ଗ ରାଶି ଗୁଡାକ ନେଲେ, ଯୁଗ୍ମ ସଂଖ୍ୟା ନେଲେ ଏବଂ ସେମାନଙ୍କର କଣ କଲେ, ବର୍ଗମୂଳ ନିର୍ଣ୍ଣୟ କଲେ, ଆମେ ଦେଖିଲେ ଆମକୁ ଯୋଉ ବର୍ଗମୂଳ ମିଳୁଛି ସେଗୁଡାକ ମଧ୍ୟ ଯୁଗ୍ମ ହିଁ ମିଳୁଛି। ତାର ଅର୍ଥ ଗୋଟେ ଯୁଗ୍ମ ବର୍ଗ ରାଶିର ବର୍ଗମୂଳ ସର୍ବଦା ଯୁଗ୍ମ ହିଁ ହବ। ଠିକ ସେମିତି ଆମେ ଯଦି ଅଯୁଗ୍ମ ବର୍ଗ ରାଶି କଥା ଚିନ୍ତା କରିବା ଆଉ ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ଆମେ କେତେ ପାଇବା? 1 ପାଇବା। ଏଇଠି 9ର ବର୍ଗମୂଳ ପାଇବା କେତେ? 3। ଏଇଠି ପାଇବା 5। ତାର ଅର୍ଥ କଣ? ଆମେ ଅଯୁଗ୍ମ ବର୍ଗ ରାଶିର ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କଲେ, ଆମେ ଅଯୁଗ୍ମ ସଂଖ୍ୟା ହିଁ ପାଇଲେ। ହେଲା, ତାର ଅର୍ଥ ଆମେ କଣ, ଯେକୌଣସି ଗୋଟେ ବର୍ଗ ରାଶି, ବର୍ଗ ଯୁଗ୍ମ ରାଶିର ଆମର ବର୍ଗମୂଳ ଯୁଗ୍ମ ହିଁ ହବ, ଅଯୁଗ୍ମ ବର୍ଗ ରାଶିର ବର୍ଗମୂଳ ସର୍ବଦା ଅଯୁଗ୍ମ ହିଁ ହବ। ହେଲା, ଏ ଦିଟା ଜିନିଷ ଆମେ ମନେ ରଖିଥିବା, ଯୋଉଟା କି ଆମର ଏଇଟା ଯେତେବେଳେ ଆମେ ପ୍ରମାଣ କରିବା ଆମକୁ ଦରକାର ପଡିବ। ଏବେ ଆମେ କଣ କରିବା? ପ୍ରମାଣ କରିକି ଦେଖିବା। ହେଲା, ଆମେ ଏବେ ପ୍ରମାଣ କରିବା, ହେଲା, ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ। ହେଲା, ଆଚ୍ଛା, ୟାକୁ ପ୍ରମାଣ କରିବା ପାଇଁ ହେଲେ ଗୋଟେ ପଦ୍ଧତିରେ ଆମେ ପ୍ରମାଣ କରିବା। କଣ ସେଟା? ବିରୋଧାଭାସ ପଦ୍ଧତି। କଣ ଏହାର ଅର୍ଥ? ଏ ବିରୋଧାଭାସ ପଦ୍ଧତିର ଅର୍ଥ କଣ? ଏହାର ଅର୍ଥ ହଉଛି ଗୋଟେ ଜିନିଷକୁ ଆମେ ବିରୋଧ କରିବା, କଣ୍ଟ୍ରାଡିକ୍ସନ ଆସିବ। ଏଠି କୁହାହେଇଛି ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ। ହେଲା, ଆମେ ୟାକୁ ବିରୋଧ କରିକି ଗୋଟେ ଆମର ନବା ବେସଟା କଣ ନବା? √2 ଏକ ପରିମେୟ ସଂଖ୍ୟା। ହେଲା, ଏଇଠି ଲେଖା ହେଇଛି √2 ଏକ ପରିମେୟ ସଂଖ୍ୟା ନୁହେଁ, କିନ୍ତୁ ଆମେ ନବା √2 ଏକ ପରିମେୟ ସଂଖ୍ୟା। ଅର୍ଥାତ୍ ଆମେ ଏଇ ତଥ୍ୟକୁ ବିରୋଧ କଲେ, ବୁଝା ପଡୁଛି କି ନାଇଁ?
ବିରୋଧ କଲେ। ତାପରେ ଆମେ ଯେତେବେଳେ କରି କରିକି ଯିବା, ଶେଷକୁ ଏମିତି ଗୋଟେ ଉକ୍ତିରେ ଆମେ ପହଞ୍ଚିବା ଯୋଉଠିକି ଆମେ ଦେଖିବା ମାନେ ଆମର ସତ୍ୟ ଯାହା, ପ୍ରକୃତ ସତ୍ୟ ଯାହା, ସେ ସତ୍ୟକୁ ସେ ଉକ୍ତି ବିରୋଧ କରିବ। ବୁଝିପାରିଲା? ସେ ଯୋଉ ସତ୍ୟ ଆମର ଥିବ, ୟୁନିଭର୍ସାଲ ଟ୍ରୁଥ ଯୋଉଟା ସଂଖ୍ୟା ମାନଙ୍କର, ତାକୁ ସେ ବିରୋଧ କରିବ। ଯଦି ବିରୋଧ କଲା ଆମ କଥା, ତାର ଅର୍ଥ କଣ? ଆମେ ଯୋଉ ତଥ୍ୟ ନେଇଛେ √2 ଏକ ପରିମେୟ ସଂଖ୍ୟା ବୋଲି, ସେଇଟା ସତ୍ୟ ହେଲା ନାହିଁ। ଯଦି ଗୋଟେ ଉକ୍ତି ଆମର ମାନେ ସମସ୍ତ ସଂଖ୍ୟା ପାଇଁ ସତ୍ୟ ଯୋଉଟା, ତାକୁ ଯଦି ବିରୋଧ କଲା, ଯଦି ସତ୍ୟ ଉକ୍ତିକୁ କାଟିଲା, ତାର ଅର୍ଥ କଣ? ତାର ଅର୍ଥ ଆମେ ଯୋଉ ତଥ୍ୟ ନେଇଥିଲେ, ଯୋଉ ଉକ୍ତି ନେଇଥିଲେ ଯେ √2 ଏକ ପରିମେୟ ସଂଖ୍ୟା ବୋଲି, ସେଇଟା ଆମର ସତ୍ୟ ବୋଲି ପ୍ରମାଣିତ ହବ ନାହିଁ, ଅର୍ଥାତ୍ ସେ ଉକ୍ତି ଆମର ଅସତ୍ୟ ହେଇଯିବ। ହେଲା? ତେଣୁକରି ଏଇଭଳି ଭାବରେ ଆମେ ବିରୋଧ କରି କରିକି ଗୋଟେ ଜିନିଷକୁ ପ୍ରମାଣ କରିକି ଦେଖିବା। ହେଲା? ତେଣୁ ପ୍ରଥମେ ଆମେ କଣ ନେବା? ପ୍ରମାଣ ଯେତେବେଳେ କରିବା ନେବା, ମନେ କରାଯାଉ √2 ଏକ ପରିମେୟ ସଂଖ୍ୟା। ହେଲା? ମନେ କରାଯାଉ √2 ଏକ ପରିମେୟ ସଂଖ୍ୟା। ଯଦି √2 ପରିମେୟ ସଂଖ୍ୟା ହେଲା, ତାହେଲେ ଆମେ ଲେଖିପାରିବା √2 is equal to p by q, କାହିଁକି ନା ଏଇଟା ତ ପରିମେୟର ରୂପ ନା, p by q ଲେଖିପାରିବା। ଯଦି p by q ହେଲା, ମୁଁ ଜଷ୍ଟ ଟିକେ ପୂର୍ବରୁ ତମମାନଙ୍କୁ ଗୋଟେ ତଥ୍ୟ କହିଲି, କଣ ନା p ଓ q ର ସାଧାରଣ ଉତ୍ପାଦକ ବା ଗୁଣନୀୟକ, ସାଧାରଣ ଉତ୍ପାଦକ ବା ଗୁଣନୀୟକ କେତେ ହବ? କେତେ ହବ? 1 ହବ। 1 ଆଉ ଓନ୍ଲି 1 ହେଲା, ଅର୍ଥାତ୍ ଏକ ବ୍ୟତୀତ ଆଉ କିଛି ହେବ ନାହିଁ। ହେଲା? ଏଇ ତଥ୍ୟ ଆମେ ପଢିଲେ। ଆଚ୍ଛା, ଏବେ ଆମେ କଣ କରିବା? ଏ ଦୁଇ ପାର୍ଶ୍ୱର ବର୍ଗ ନିର୍ଣ୍ଣୟ କରିବା, ଅର୍ଥାତ୍ √2 ର square is equal to p by q ର ସ୍କୋୟାର। ହେଲା? ଅର୍ଥାତ୍ ଏଇଟା ହବ ଆମର କେତେ? √2 ର ସ୍କୋୟାର ହବ 2, p by q ର ସ୍କୋୟାର କେତେ ହବ? P square by q square। ଅର୍ଥାତ୍ ଆମେ କଣ ପାଇବା? 2q square is equal to p square। ହେଲା? ଏଇଟା ଆମର କଣ ପାଇଲେ ଆମେ? ଏଇଟା ଆମେ ପାଇଲେ ଆମର, ଏଇଟା ଥିଲା ଇକ୍ୱେସନ 1, ଏଇଟା ମନେ କରାଯାଉ ଇକ୍ୱେସନ 2। ହେଲା? ଯଦି ଏଇଟା ହେଲା, ଏଇଠି କଣ ହେଲା? ଏଇଠି q ସହିତ ଗୋଟେ q square ସହିତ ଗୋଟେ 2 ଗୁଣା ହେଇକି ରହିଛି, ମାନେ q square ଟା ଗୋଟେ ଯୁଗ୍ମ ଆକାରରେ ରହିଛି, ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଏଇଟା ଯୁଗ୍ମ ହେଲା, p square ମଧ୍ୟ ଯୁଗ୍ମ, ହଁ କି ନାଇଁ? ଏଠି q square ସହିତ 2 ଗୁଣା ହେଇକି ରହିଛି, ଅର୍ଥାତ୍ ଏଇଟା ଯୁଗ୍ମ ଆକାରରେ ରହିଛି। ଯଦି ଏଇଟା ଯୁଗ୍ମ ହେଲା, ଏଇଟା ମଧ୍ୟ ଯୁଗ୍ମ ହବ। ତେଣୁକରି ଏଠି p square ଏକ ଯୁଗ୍ମ ସଂଖ୍ୟା ହବ, ହଁ କି ନାଇଁ? P square ଏକ ଯୁଗ୍ମ ସଂଖ୍ୟା ବା ବର୍ଗ ରାଶି ଆମେ କହିପାରିବା। ଯଦି p square ଯୁଗ୍ମ ହେଲା, ଆମେ ଟିକେ ପୂର୍ବରୁ ଦେଖିଲେ p ମଧ୍ୟ ଯୁଗ୍ମ ହବ, ହଁ କି ନାଇଁ? P ମଧ୍ୟ, ଯଦି ଗୋଟେ ବର୍ଗ ରାଶି ଯୁଗ୍ମ ହେଇଥିବ, ତାର ବର୍ଗମୂଳ ମଧ୍ୟ ଯୁଗ୍ମ ହବ। P square ଯଦି ଯୁଗ୍ମ ହେଲା, ତାର ବର୍ଗମୂଳ p ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ହେଲା? ଯଦି p ଯୁଗ୍ମ ସଂଖ୍ୟା ହେଲା, ମୁଁ p କୁ 2n ଆକାରରେ ଲେଖିପାରିବି କି ନାହିଁ? ନିହାତି ଭାବରେ ଲେଖିପାରିବି, ହଁ କି ନାହିଁ? ଲେଖିପାରିବି। ତେଣୁ 2ର ମଲ୍ଟିପୁଲ ହେଇକି ରହିବ ଯୁଗ୍ମ ସଂଖ୍ୟା। ତେଣୁ ଏଠି ମୁଁ ଲେଖିପାରିବି 2q square is equal to p square, p ଜାଗାରେ ମୁଁ 2n ପକେଇ ପାରିବି, 2n ର ସ୍କୋୟାର, ଅର୍ଥାତ୍ କେତେ? 4n square, ହଁ କି ନାହିଁ? 2n ର ସ୍କୋୟାର କେତେ? 2 ର ସ୍କୋୟାର ହଉଛି 4n square. ତା ମାନେ ଏଇଠି ଯଦି ଆମେ ଦେଖିବା, q square ର ମୂଲ୍ୟ କେତେ ହବ? Q square is equal to କେତେ ହବ? 2 2 କଟିଲେ 2n square. ତାର ଅର୍ଥ ଏଠି q square ଟା ଇକ୍ୱାଲ ଟୁ ହେଲା କାହା ସହିତ? 2 ର ଗୋଟେ ମଲ୍ଟିପୁଲ ସହିତ, ହଁ କି ନାଇଁ? ତାର ଅର୍ଥ ଏଠି ଆମେ ଦେଖିଲେ କଣ ଦେଖିଲେ ନା ଆମର q square ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୁଝା ପଡୁଛି କି ନାଇଁ କେମିତି ଯୁଗ୍ମ ସଂଖ୍ୟା ହେଲା? ଯେହେତୁ ଗୋଟେ 2ର ଗୁଣିତକ ଭାବରେ ରହୁଛି, 2 ଗୁଣା ହେଇକି ରହୁଛି, ତେଣୁକରି ଗୋଟେ ଯୁଗ୍ମ ସଂଖ୍ୟା ହିଁ ହବ। ହେଲା? ଯଦି q square ଯୁଗ୍ମ ସଂଖ୍ୟା ହେଲା, ତାହେଲେ q ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ଏଟା ଆମେ ଟିକେ ଆଗରୁ ପଢିଛେ ଜଷ୍ଟ, ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠି କଣ ଦେଖିଲେ? ଆମେ ଏଠି ଇକ୍ୱେସନ 2 ହେଲେ ଏଇଟାକୁ ଆମେ ଦେଇଦବା 3, ହେଲା? ଏଇଟାକୁ ଆମେ ଦବା କେତେ? 4। ଇକ୍ୱେସନ 3 and 4 କୁ କମ୍ପେୟାର କର। ହେଲା, ଇକ୍ୱେସନ 3 କହିଲା P ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ଅର୍ଥାତ୍ P ଏଠି ଯୁଗ୍ମ ସଂଖ୍ୟା। 4ରେ କହିଲା Q ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ଅର୍ଥାତ୍ Q ବି ଯୁଗ୍ମ ସଂଖ୍ୟା। ଆଉ ଦିଟା ଯୁଗ୍ମ ସଂଖ୍ୟା ମଧ୍ୟରେ, ଏମାନଙ୍କର ଦିଟା ଯୁଗ୍ମ ସଂଖ୍ୟାର, ଯେକୌଣସି ଦିଟା ଯୁଗ୍ମ ସଂଖ୍ୟାର ସାଧାରଣ ଉତ୍ପାଦକ ବା ସାଧାରଣ ଗୁଣନୀୟକ କେବେ ହେଲେ ଏକ ହବ କି? ହବ ନାହିଁ। ହେଲା, କେତେବେଳେ ଏକ ହବ? ଯେତେବେଳେ ମୌଳିକ ସଂଖ୍ୟା ହେବେ। କିନ୍ତୁ ଏମାନେ ତ ଯୁଗ୍ମ ସଂଖ୍ୟା ଦିଟା ହେଇଯାଉଛନ୍ତି ନା, ତେଣୁକରି ଏମାନଙ୍କର ସାଧାରଣ ଯୋଉ ଆମର ରହିଲା ଗୁଣନୀୟକ, ତେଣୁ ଆମେ ଲେଖିପାରିବା P ଓ Q ର ସାଧାରଣ ଗୁଣନୀୟକ କେତେ ହେବେ? 2 ହେବେ, ଯେହେତୁ ଏମାନେ ଦି ଜଣ ଯୁଗ୍ମ। ହେଲା, P ଓ Q ର ସାଧାରଣ ଗୁଣନୀୟକ 2 ହେବ। ହେଲା, ଏଇଟାକୁ ଆମେ ଦବା ଇକ୍ୱେସନ 5। ବୁଝିଲ କି ନାଇଁ କେମିତି ହେଲା 2? ଏକ୍ସାମ୍ପଲ ନିଅ, ମନେ କରାଯାଉ 2 ଆଉ 4, ଏ ଦିଟା ଯୁଗ୍ମ କି ନାଇଁ? ଏମାନଙ୍କର ସାଧାରଣ କେତେବେଳେ ଉତ୍ପାଦକ ଯୋଉ ଗୁଣନୀୟ 1 ହବ କି? ହବ ନାହିଁ। କାହିଁକି ନା 2 ହବ। ହେଲା, କାହିଁକି ନା ୟାର ବି ଗୁଣନୀୟକ 2 ହବ, ୟାର ବି ଗୁଣନୀୟକ 2 ହବ। ଏମାନଙ୍କର ସାଧାରଣ ଗୁଣନୀୟକ 2 ହେବେ। ଯଦି ୟାକୁ ଆମେ ଲଘିଷ୍ଠ କରିଦବା 1/2 କରିକି, ତାହେଲେ 1 ହବ ଏମାନଙ୍କର ସାଧାରଣ ଗୁଣନୀୟକ। ହେଲା, ତାହେଲେ 1 ହବ। ବୁଝା ପଡୁଛି କି ନାଇଁ? ଦିଟା ଯଦି ଯୁଗ୍ମ ଆକାରରେ ରହିଲେ କେବେ ହେଲେ 1 ହବ ନାହିଁ ସେମାନଙ୍କର ସାଧାରଣ ଗୁଣନୀୟକ। ଯୁଗ୍ମ ଆକାରରେ ଯଦି ରହିଲେ, ଯୁଗ୍ମ ସଂଖ୍ୟା ଯଦି ହେଲେ, ସେମାନଙ୍କର ସାଧାରଣ ଗୁଣନୀୟକ 2 ହବ। ହେଲା, ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ 2 ହେବ। କିନ୍ତୁ ଆମେ ଷ୍ଟାର୍ଟିଂରୁ କଣ ନେଇଛେ? ଆମେ ଷ୍ଟାର୍ଟିଂରୁ ନେଇଛେ √2 ଗୋଟେ ପରିମେୟ ସଂଖ୍ୟା। ଯଦି ପରିମେୟ ସଂଖ୍ୟା ହେଲା, ସିଏ p Q ଆକାରରେ ରହିଲା। ଯଦି p Q ଆକାର ରହିଲା, p ଆଉ q ର ସାଧାରଣ ଉତ୍ପାଦକ ବା ଗୁଣନୀୟକ 1 ହବ। ଏଇଟା ହଉଛି ସର୍ତ୍ତ ବା ନିୟମ ଗୋଟେ ପରିମେୟ ସଂଖ୍ୟାର। କିନ୍ତୁ ଆମେ ଏଇଠି ପ୍ରମାଣ କରିକି ଦେଖିଲେ ଯେ ଏମାନଙ୍କର ସାଧାରଣ ଗୁଣନୀୟକ 2 ହେଇଯାଉଛି। ବୁଝା ପଡୁଛି? ଆମେ ୟା ଅନୁସାରେ ନେଇଛେ 1, ଯେହେତୁ ୟାକୁ ପରିମେୟ ସଂଖ୍ୟା ନେଇଛେ, କିନ୍ତୁ ଆମର ବାହାରୁଛି 2। ତାର ଅର୍ଥ କଣ? ଏ ଉକ୍ତିକୁ କମ୍ପ୍ଲିଟଲି କାଟି ଦଉଛି, ମାନେ ବିରୋଧ କରୁଛି, ୟାର ଅପୋଜିଟ ଆସୁଛି ଟୋଟାଲ, ୟାକୁ ବିରୋଧ କରୁଛି, କଣ୍ଟ୍ରାଡିକ୍ଟ କରୁଛି। ବୁଝା ପଡୁଛି କି ନାଇଁ? ତାର ଅର୍ଥ ଏଠି ଆମେ ଏଇ ଯୋଉ ଉକ୍ତି ନେଇଛେ ଆମର କଣ √2 ଏକ ପରିମେୟ ସଂଖ୍ୟା ବୋଲି, ଏ ଉକ୍ତିକୁ ଏଇଟା ଭୁଲ ବୋଲି ପ୍ରମାଣିତ କରିଦେଲା। ପରିମେୟ ସଂଖ୍ୟା ଯଦି ହେଇଥାନ୍ତା, ତାହେଲେ ଏମାନଙ୍କର ସାଧାରଣ ଉତ୍ପାଦକ 1 ହେଇଥାନ୍ତେ। ଏମାନେ ପରିମେୟ ସଂଖ୍ୟା ନୁହନ୍ତି, ଏଇଟା ପରିମେୟ ସଂଖ୍ୟା ନୁହଁ। ପରିମେୟ ସଂଖ୍ୟା ନୁହେଁ ବୋଲି ସାଧାରଣ ଗୁଣନୀୟକ ଏମାନଙ୍କର 2 ବାହାରିଗଲେ 1 ବାହାରିବା ଜାଗାରେ। ହେଲା, ତେଣୁ ଆମେ କହିପାରିବା ଯେଉଁ ଉକ୍ତି ଆମେ ନେଇଛେ ବା ଆମର କଣ, ତେଣୁ ଆମେ ଏଠି ଲେଖିପାରିବା କଣ ଯେ ଇକ୍ୱେସନ 1 ହଁ ଓ ଇକ୍ୱେସନ I ଆଉ ଭି। ହେଲା, I ନବା, I ଆଉ ଭି କୁ ଆମେ ଯଦି ଦେଖିବା ରୁ ଆମେ ଜାଣିଲେ କଣ ଜାଣିଲେ? ଆମେ ଜାଣିଲେ ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ, ପରିମେୟ ସଂଖ୍ୟା ନୁହେଁ। କାହିଁକି ନୁହେଁ? କାହିଁକି ହେଲାନି? କାହିଁକି ନା ଯଦି ପରିମେୟ ସଂଖ୍ୟା ହେଇଥାନ୍ତା, P ଆଉ Q ର ସାଧାରଣ ଗୁଣନୀୟକ 1 ହେଇଥାନ୍ତେ। ହେଲା, ଯେହେତୁ ପରିମେୟ ସଂଖ୍ୟା ନୁହେଁ, ତେଣୁକରି P ଆଉ Q ର ସାଧାରଣ ଗୁଣନୀୟକ 2 ବାହାରିଲା। ହେଲା, ତାହେଲେ ଏଇଥିରୁ ହିଁ ଆମେ ଜାଣିଦେଲେ ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ। କିନ୍ତୁ ଆମେ ଷ୍ଟାର୍ଟିଂରୁ କଣ ନେଇଥିଲେ? √2 ଏକ ପରିମେୟ ସଂଖ୍ୟା। ଆଉ ଆମେ ନିଜେ ପ୍ରମାଣ କରି ଦେଖିଲେ ଯେ √2 ଏକ ପରିମେୟ ସଂଖ୍ୟା ହେଲା ନାହିଁ। ଯଦି ପରିମେୟ ସଂଖ୍ୟା ହେଲା ନାହିଁ, ସେଟା କଣ? ସେଟା ଗୋଟେ ଅପରିମେୟ ସଂଖ୍ୟା ହବ। ବୁଝିହେଲା? ତେଣୁକରି ଏଇ ଯୋଉ ପଦ୍ଧତି, ଏଇଟା ହିଁ ହଉଛି ବିରୋଧାଭାସ ପଦ୍ଧତି। ଅର୍ଥାତ୍ ଗୋଟେ ଜିନିଷ, ଯୋଉ ଜିନିଷ ଆମକୁ ଦିଆଯାଇଛି, ଯୋଉ ଉକ୍ତି ଦିଆଯାଇଛି ପ୍ରମାଣ କରିବା ପାଇଁ, ଆମେ ତାକୁ ବିରୋଧ କରିକି ତାର ଅପୋଜିଟ ଜିନିଷ ନେଲେ, ଠିକ ଅପୋଜିଟ। ଏଠି ଆମକୁ ପରିମେୟ ସଂଖ୍ୟା ନୁହେଁ ବୋଲି ଦିଆଯାଇଛି, ପ୍ରମାଣ କର, ଆମେ ନେଲେ ପରିମେୟ ସଂଖ୍ୟା। ଆଉ ଆମେ ହିଁ ତାକୁ ପ୍ରମାଣ କରିକି ଦେଖିଲେ, ଲାଷ୍ଟକୁ ଆମେ ପାଇଲେ ଯେ ପ୍ରକୃତରେ ଏଇଟା ତ ଗୋଟେ ପରିମେୟ ସଂଖ୍ୟା ନୁହେଁ, ହଁ କି ନାଇଁ? ତେଣୁକରି ଆମେ ନେଇଥିବା ଉକ୍ତି ଭୁଲ, ଏଇ ଉକ୍ତିଟି ଠିକ। ବୁଝାପଡ଼ିଲା? ତେଣୁକରି ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଆଉ ଥରେ ଆମେ ବୁଝିଦେବା କଣ ହେଲା। ସିଏ ଆମକୁ ଦେଇଥିଲା √2 ଏକ ପରିମେୟ ସଂଖ୍ୟା ନୁହେଁ।
ୟାକୁ ପ୍ରମାଣ କର। ଆମେ ନେଲେ, ଯେହେତୁ ଆମେ ୟାକୁ ବିରୋଧାଭାସ ପଦ୍ଧତିରେ କରିବା ପାଇଁ ଚାହିଁଲେ, ତେଣୁକରି ଆମେ ନେଲେ √2 ଏକ ପରିମେୟ ସଂଖ୍ୟା, ତାକୁ ବିରୋଧ କରିକି ତାର ଅପୋଜିଟ ଜିନିଷ। ତାପରେ ଯଦି √2 ଗୋଟେ ପରିମେୟ ସଂଖ୍ୟା ହେଲା, ତାକୁ ପି ବାଇ କ୍ୟୁ ଆକାରରେ ଲେଖି ହବ। ଯଦି ଲେଖିବା, ସର୍ତ୍ତ ଅନୁସାରେ ପି ଆଉ କ୍ୟୁ ର ସାଧାରଣ ଉତ୍ପାଦକ ବା ଗୁଣନୀୟକ କେବଳ ଆଉ କେବଳ 1 ହିଁ ହେବ। ହେଲା? ଆଚ୍ଛା, ଯଦି ଆମେ ଏହାର ବର୍ଗ, ତାପରେ କଣ କଲେ, ଏମାନଙ୍କର ଦୁଇ ପାର୍ଶ୍ୱର ବର୍ଗ ନିର୍ଣ୍ଣୟ କଲେ। ଏଠି √2 ର ସ୍କୋୟାର ହେଲା 2, ଏଟା ହେଲା p square by q square। ତାପରେ ବଜ୍ର ଗୁଣନ କଲେ, 2q square is equal to p square। ଏଠି ପି ସ୍କୋୟାରଟା ଏଠି ଗୋଟେ 2 ସହିତ ଗୁଣା ହେଇକି ଗୋଟେ ଗୁଣିତକ ଭାବରେ ରହିଥିବାରୁ ପି ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା ହବ। ସମାନ ଚିହ୍ନ ମଝିରେ ଅଛି, ସମାନ ସେ ସଂଖ୍ୟା ସହିତ, ତାର ଅର୍ଥ ପି ଗୋଟେ ଯୁଗ୍ମ ସଂଖ୍ୟା। ପି ସ୍କୋୟାର ଯଦି ଯୁଗ୍ମ ହେଲା, ପି ମଧ୍ୟ ଯୁଗ୍ମ। ଆମେ ଦେଖିଲେ ଟିକେ ପୂର୍ବରୁ, ଯଦି ପି ଯୁଗ୍ମ ହେଲା, ପି କୁ ଆମେ 2n ରୂପରେ ପ୍ରକାଶ କରିପାରିବା। ହେଲା? ଯଦି p is equal to 2n ହେଲା, ତେଣୁକରି ଆମେ ଏଇଟାକୁ ଲେଖିପାରିବା 2q square is equal to p, p ସ୍ଥାନରେ ଆମେ 2n put କରିପାରିବା, 2n ର ସ୍କୋୟାର ଅର୍ଥାତ୍ 4n square। ତେଣୁ ଏଠି q square is equal to କଣ ହେଲା? ଆମର q square is equal କଣ ହେଲା? ଏଇ ଦୁଇଟା ଯାଇ ଏପଟେ କଣ ହେଲା? ହରା ହେଇଗଲା 4 ସହିତ, ତେଣୁକରି 2n square। ଏଇଠି ଦେଖ, ଏଠି q square ଟା ମଧ୍ୟ 2 ର ଗୁଣିତକ ରୂପରେ ଏଠି ପ୍ରକାଶ ପାଇଲା। ତାର ଅର୍ଥ q square ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଯଦି q square ଯୁଗ୍ମ ସଂଖ୍ୟା ହେଲା, q ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଏଇ ଦିଟା ଯଦି ଇକ୍ୱେସନ ଦେଖିବା, 3 ଆଉ 4, 3ରେ ଥିଲା p ଏକ ଯୁଗ୍ମ ସଂଖ୍ୟା, 4ରେ ଆମେ ବାହାର କଲେ q ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଯଦି ଦିଟା ଯାକ ଯୁଗ୍ମ ସଂଖ୍ୟା ହେବେ, ସେମାନଙ୍କର ସାଧାରଣ ଉତ୍ପାଦକ ବା ଗୁଣନୀୟକ 2 ହବ, 1 ହବ ନାହିଁ। ତାର ଅର୍ଥ ଏମାନେ ପରିମେୟ ସଂଖ୍ୟା ଆକାରରେ ପ୍ରକାଶ ପାଇପାରିବେ ନାହିଁ। ତାର ଅର୍ଥ √2 ଗୋଟିଏ ପରିମେୟ ସଂଖ୍ୟା ହେବ ନାହିଁ, ଯୋଉଟା କି ଆମେ ନେଇଥିଲେ ପରିମେୟ ସଂଖ୍ୟା ହେବ ବୋଲି। ଆମେ ନିଜର ଉକ୍ତିକୁ ନିଜେ ଭୁଲ ବୋଲି ପ୍ରମାଣିତ କଲେ ଏବଂ ଆମକୁ ଦିଆଯାଇଥିବା ଉକ୍ତି √2 ଏକ ପରିମେୟ ସଂଖ୍ୟା ନୁହେଁ ବୋଲି ଆମେ ସେଇ ଉକ୍ତିଟା ଠିକ ବୋଲି ଆମେ ପ୍ରମାଣ କଲେ। ହେଲା? ତେଣୁକରି ଏଇ ପଦ୍ଧତିରେ ଆମେ ଆମର √3, √5, √7 ଏଇଭଳିଆ ଯେତେ ସଂଖ୍ୟା ଆସିବ, ଏଇ ସବୁକୁ ମଧ୍ୟ ଏଇଭଳିଆ ବିରୋଧାଭାସ ପଦ୍ଧତିରେ ଆମେ ପ୍ରମାଣ କରିକି ଦେଖି ପାରିବା। ହେଲା? ତେଣୁ ଏଇ ସେସନ ପାଇଁ ଏତିକି। ନେକ୍ସଟ ସେସନରେ ତା ଆଗକୁ କଣ ରହିଛି ଆମେ ଦେଖିବା ଆଉ ପଢିବା। ତମେମାନେ କଣ କରିବ, ନିଜେ ବହିର ଯୋଉ ରହିଛି ଆମର ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବ। ଯାହା ନ ହେଲା ମତେ କମେଣ୍ଟ ସେକ୍ସନରେ ପଚାରିବ। ହେଲା? ଆଉ ବାକି ରହିଲା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। ତା ସହିତ ଆମର ଯୋଉ ଫେସବୁକ୍ ପେଜ ରହିଛି, ପେଜକୁ ମଧ୍ୟ ଫଲୋ କର, ଅପଡେଟ୍ ଯାହା ଯାହା ଆସିବ ପାଇପାରିବ। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ